ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ବୋବାଲ ଭିଡ଼ିଓ, ଶାନଦାର ଜବରଦସ୍ତ ଭିଡ଼ିଓରେ welcome. ତ ଆଜିର ୱେଲକମ୍ଟି ହେଉଛି ଗୋଟେ କ'ଣ ଗୋଟେ ଗୁଡ୍ ନ୍ୟୁଜ୍ରୁ କି ଆପଣମାନେ ଆମେ ସମସ୍ତେ ଗୋଟେ ଦିନ ୱେଟ୍ କରିଥିଲେ କି ଆମର ଗାଡ଼ି କୋଉଦିନ ଆସିବ, ଆଉ ଗୋଟେ ଘର କୋଉଦିନ ହବ।
ନୂଆ ମେମ୍ବର
ତ ଗାଡ଼ିର ଡେଟ୍ ହେଇଯାଇଛି। ଆଜି ସମସ୍ତେ ପ୍ରିପାରେସନ୍ ହେଉଛନ୍ତି, ଗୋଟେ ଶୁଭ କାମରେ ସମସ୍ତେ ବାହାରିବା ଆଜି। କଣ୍ଢେଇ ଆଉ ପ୍ରଫୁଲ୍ଲ ସେପଟୁ ଆସିବେ। ଆମେ ଏବେ ବାହାରୁଛୁ, କିଏ କିଏ ଯିବେ, କ'ଣ ନାହିଁ, ଭଲ ମନ୍ଦ ପୁରା ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖି ପୁରା ଏନ୍ଜୟ। ଏବେ ଯିବା
କୁଆଡ଼େ?
ସକାଳ ଟିକେ ଜଳଖିଆ କରିଦବା।
ଜଳଖିଆ ତମେ କରିବା ପୂର୍ବରୁ ଆଗେ କାଳୁ କରିବା ଦରକାର ନା ନାଇଁ?
ଦେଖ, କାଲି ବୋଉ ବନେଇଥିଲା ସିଝା ପିଠା, ହେଲା।
ତ କାଳୁ ଆରମ୍ଭ କରୁଛି।
କାଳୁକୁ ଦବା ସିଝା ପିଠା। ବାବା, ଖାଇଲ? ଟେଷ୍ଟି ଅଛି ନା? ଟେଷ୍ଟି ଅଛି। ଲାଉ ପିଠା, ସିଝା ପିଠା, ଯୋଉଟା କି ତା ପାଇଁ ବି ଭଲ, ମୋ ପାଇଁ ବି ଭଲ, ତୋ ପାଇଁ ବି ଭଲ, ସମସ୍ତଙ୍କ ପାଇଁ ବି ଭଲ।
ସମସ୍ତଙ୍କ ପାଇଁ।
ହେଲ୍ଦି ପିଠା ଗୋଟେ।
କେବଳ ଗୋଟିଏ ପ୍ରୋବ୍ଲେମ।
କ'ଣ?
ଲାଉ ମତେ ପସନ୍ଦ ନାହିଁ।
ଆସିଲେ ଆମର ସାଙ୍ଗ, ଗାଡ଼ି ଓନର ଆଜ୍ଞା। ନମସ୍କାର, ନମସ୍କାର।
ମାଲିକ, ମାଲିକ।
ମାଲିକ ଆସିଲେ, ମାଲିକ।
ମାଲିକ ଅନ୍ଦର।
ହଁ, ମେନ୍ ମାଲିକ।
ମେନ୍ ମାଲିକ।
ମାଲିକ, ସବୁ ମାଲିକ ଏଠି। ମାଲିକ ଆସିଲେ, ମାଲିକ ଜୁହାର ହଉଛନ୍ତି କଣ? ଡ୍ରାଇଭର।
ଆପଣ ରାମ ହେଲେ ଆମେ ହନୁମାନ।
ଆମେ ହନୁମାନ। ତ ବର୍ତ୍ତମାନ ଆମର ଆସିକି ପହଞ୍ଚିଲେ ରାଜୁ ଭାଇ। ଭାଇଙ୍କ ପାଇଁ ପିଠା ବଢା ହେଲାଣି, ଲାଉ ପିଠା ଯାଇ ଖାଇଦିଅ। ଡାଇଟିଂରେ ଅଛନ୍ତି, କିନ୍ତୁ ତାଙ୍କୁ ଆମେ ଖାଇ
ଓହୋ।
ଭାଇ ଜିମ୍ ଫିମ୍ କରି ପେଟ ଫେଟ କମେଇ ଛାତି ଫାତି ବାହାରି।
ଟାଇଟ୍ ଟାଇଟ୍ ଦେଖା।
ହଁ, ଦେଖିଆ ଦେଖିଆ। ଏଲୋ ବାପ, ଜିମ୍ ଜିମ୍। ହଉ ଯା, ଖାଇଦେ ଯା। ଭାଇ ଆମର ଜିମ୍ ଫିମ୍ କରି ପୁରା ଘାଣ୍ଟି ଦେଲେ ରେ। କାଲିଠୁ ବାଇଗଣ ବାହାରିଛି, ଆଉ ବାଇଗଣ ବେଶୀ କିଛି ଖିଆ ହେଇନି। ତ ବିଜେଜି ଘରକୁ ଯିବ, ପୁରେଇ ଦିଅ। ପୁରା ବଡ଼ ବଡ଼ ବାଇଗଣ। ଭାଇ ଆମର ବାଇଗଣ ପ୍ରେମୀ, ସେ ପୁଣି ଦେଶୀ ବାଇଗଣ। ଆଉ ଏପଟେ ଭାତ ବସିବା, ପାରିଆ ଖାଇବେ। ଏପଟେ ତା ବୋହୂ ପାଇଁ ପିଠା ବସିଛି।
ମାଛ ଟିକେ ଆଣି।
ମାଛ ଟିକେ ପାଣି ଆଇଲେ ରାନ୍ଧି ରୁନ୍ଧାଇ ଖାଇ ଖାଇକି ବାହାରିବେ। ତ ବାହାରିଗଲୁ। ବାଇଗଣଟା ଦବ ବୋଲି ଛିଡ଼ା ହେଲି, ଷ୍ଟାର୍ଟ କଲି ଭିଡ଼ିଓ, ଦେଲାନି। ବାହାରି ବାହାରି ଚାଲିଲେ। ବାକି ସେଠି ଗଲା ପରେ ଅଲଗା କାର୍ଯ୍ୟକ୍ରମ। ଆଉ ଏବେ ଏଠୁ ଯାଇକି ବାହାରିକି ପୁଣି ଶୁଭଲକ୍ଷ୍ମୀ ପାଖକୁ ଯିବାର ଅଛି, ତାଙ୍କୁ ଆଣିବାର ଅଛି। ଆପଣମାନଙ୍କ ସମସ୍ତଙ୍କର ଡିମାଣ୍ଡ କି ଗାଡ଼ି ଆସିବ ମାନେ ଭାଉଜ ଆସିବେ, ଭାଉଜ ନିହାତି ଆସିବେ। ଆହୁରି ସବୁ କିଏ କିଏ ଯିବେ ଆପଣମାନେ ଦେଖିବେ ଗଲା ପରେ।
ଭିଡ଼ିଓ ସହିତ
ଭାଇ ପୁରା ଜିମ୍ ଫିମ୍ ଯାଇକି ଯୋଉ ବଡି ବାହାରି, ସିରିୟସଲି ପୁରା ଏଇ ହାତ କରିଦେଲାଣି। ଭାଇ ଜିମ୍ ଯାଇକି ମାସେ ଭିତରେ ହାତ ଫୁଲେଇ ଦେଲାଣି ଭୟଙ୍କର। ତା ଭାଇ ଛୋଟ ଭାଇ ପୁରା ରେଡି ରେଡି। ଛୋଟ ଭାଇ ଦେଖୁଛ ତ?
ବ୍ଲାକ୍ ବ୍ଲାକ୍।
ହଁ, ପୁରା ବ୍ଲାକ୍ ବ୍ଲାକ୍। ଚଲା ଗାଡ଼ି ଚଲା, ମାଲିକ ନେଇ ନେଇ ଗାଡ଼ି ଗୁଡ଼ା ଚଲେଇ ନେଇକି ଯିବେ ନା ଆଉ।
ଗେଡି ଫେଡି ସବୁ ତ ଆସିବେ। ନେଇ ଆସିବ। ଭିଡ଼ିଓ କରିଦେବିନି ନା?
ହଁ, ତୁ ବି ଯିବୁ ନା କାମ ସାଙ୍ଗରେ? ତୁ ଆଜି ଏକୁଟିଆ ସବୁ ପଳେଇବେ। ଛାଡ଼, ଆମର ଜୋଇଁପା ଆସିଲେ, ଆମର ବ୍ଲାକ୍ ବ୍ଲାକ୍।
ଆରେ ଇଏ ତ ଗାଙ୍ଗୁଲଦା ପକେଇଛି, ମୁଁ କଣ କହିବି?
ଇରେ ବାବା, ଅଫିସର ଲୋକ, ଅଫିସ କଥା ଆଉ କଣ? ତମ ସବୁ ବ୍ଲାକ୍।
ଟିକେ ଠିକ ଅଛି, ମୁଁ ଟିକେ ରଖୁଛି।
ସବୁ ବ୍ଲାକ୍ ବ୍ଲାକ୍ ଭିତରେ ଆମେ ଦିଟା ଯାକ ଦେଢା ପଶି ଯାଇଛୁ। ଏବେ ଆମେ ଆସି ପହଞ୍ଚିଲେ ବିଜୟଜୀଙ୍କ ଘର ପାଖାପାଖି। ଟିକେ କଲ୍ କଲରେ ବିଜୟ ଭାଇଙ୍କୁ। ବିଜୟ ଭାଇ ପୁରା ରେଡି ହେଇକି ପଳେଇ ଆଇଲେ। ରେଡି ରେଡି, କଣ ଗୋଟେ ଧରିଛନ୍ତି ଖାଇବା କଣ? ଭାଇ, ଆପଣଙ୍କ ପାଇଁ ଗୋଟେ ଜିନିଷ ଆଣିଥିଲି, ବାରି।
ବାଡ଼ି ସେ ରଖିବ, ମୁଁ କାକୁଡି ଆଣିଥିଲି ଖାଇବା ପାଇଁ।
ହଁ, ଏଇଟା ନିଅନ୍ତୁ।
ଆମର ବାଇଗଣ, ଆପଣଙ୍କର
ଏଟା ସାଇଡ ଲଙ୍କା ଗୁଣ୍ଡ, ଲେମ୍ବୁ ଭିତରେ ଚିପୁଡ଼ି ଖାଇବା।
ଓକେ, ଭାଇ ରଖିଦେଇ ଘରେ ଆସନ୍ତୁ, ଆମେ ଗାଡ଼ି ବୁଲେଇ ଦବା। ଭାଇ ଆସିକି ପହଞ୍ଚି ଗଲେ। ପଛ ଆଡେ ଖାଇବା ପିଇବା କାର୍ଯ୍ୟକ୍ରମ ଚାଲିଲାଣି।
ଇଏରେ କଲନି।
କାକୁଡ଼ିଟା ଗୋଟେ ଭାଇ ଆଣିକି ଆସିଛନ୍ତି, ସ୍ପେଶାଲ କାକୁଡ଼ି ଗୋଟେ ଖିଆ ହବ। ଏତିକି ଜିନିଷ ଭାଇ ଆମର ସବୁ ଆମକୁ ଖୁଆନ୍ତି, ମାକ୍ସିମମ୍ ଜିନିଷ ହେଲ୍ଦି ଥାଏ। କିନ୍ତୁ ତା ଭିତରୁ ଗୋଟେ ହେଉଛି ବିରିୟାନୀ, ଯୋଉଟା ତାଙ୍କର ସ୍ପେଶାଲ ବିରିୟାନୀ।
ଏଇଟା ଟିକେ ଆମେ ଅନହେଲ୍ଦିରେ ଚଳେଇ ଦବୁ ଆଉ।
କାକୁଡ଼ି ଦିଅ, ମୁଁ ସଜେଇ ଦେବି।
ଦିଅ ଦିଅ, କାକୁଡ଼ିଟା ଦିଅ ଭାଇ, ସଜେଇବେ।
ସବୁ ଜିନିଷ ଆସିଛି ନା?
କଣ କଣ ଅଛି ଟିକେ ଦେଖେଇଲେ ମତେ, ଟିକେ ଦେଖେଇଲେ କଣ କଣ ଅଛି।
ଭାଇ, ଦିଲ୍ଲୀ ଫିଲ୍ଲି ଗଲେ ସ୍ପେଶାଲି ଭାଇଙ୍କର ହାତ ପୁରା।
ହଁ। ହଁ, ଆମେ ପୁରା ଟ୍ରେନରେ ଭରା ଖିଆ ପିଆ କରି ଘୋଘା କରିକି ଆମେ ଯାଉ। ଭାଇ, କଣ ଅଛି?
ଏଇଟା ଚାଟ ମସଲା, ଲୁଣ, ଜିରା ଲଙ୍କା ଗୁଣ୍ଡ।
ଆଚ୍ଛା, ରେଡି କରି ଆଣିଛନ୍ତି, ଗୋଟେ ଛିଞ୍ଚି ଦେବା, ଖାଇବା ଖାଇ ଖାଇବା ଯିବା ଆଉ କଣ ଆଉ।
ଏଇଟା ଲେମ୍ବୁ।
ସକାଳୁ ବହେ କାମ ହିଁ କରିଦେଇଛନ୍ତି ଏତିକି ସମୟ ଭିତରେ।
ଏଇପଟେ ଏଇପଟେ କଣ ଭିଡିଓ ମାନେ ଖାଇଦେଲଣି, ଏପଟେ ଦେଖୁନୁ। ଟେଷ୍ଟି ନା? ଏଇଭଳିଆ ଜିନିଷ ଖାଇବା ଦରକାର।
ଅଧିକ ଟିକେ ପୋଛି ଦିଅନ୍ତୁ।
ଅଧିକ ଟିକେ ପୋଛି ଦିଅନ୍ତୁ ମାନେ କଣ? ଟୋଟାଲ ଦେବେନି?
ଅଧିକ ହେଇଗଲା ମାନେ ରାଗଟା।
ରାଗ।
ଆରେ, କଞ୍ଚା ଲଙ୍କା ହେଇଥିଲେ ଠିକ ହେଇଥାନ୍ତା।
ଶୁଖିଲା।
ଟା ଜଳେଗା। ହଁ, ଏଇଟା ଠିକ ଅଛି।
ଏଇଟା ଠିକ ଅଛି, ଏଇଟା ଜଳିବନି।
ନା, ଦିଅ।
କଣ ହେଇଛି?
ଲୁଣଟା ବେଶୀ ହେଇଗଲା, ଦିଅ, ମାରିଦିଅ, ମିଶେଇ ଦିଅ।
କ୍ଲାସ୍।
ବିଜୟ, ହଁ, ବନେଇଲେ।
ମୁଁ ଦେଖିକି ପଢିବା ପାଇଁ ବା ଯେହେତୁ ସତର୍କ କରୁଛି।
ଭାଇ ପୁରା ଜୋରସୋର ପ୍ରିପାରେସନ ଚଲେଇଛନ୍ତି। ଭାଇ ଲାଷ୍ଟକୁ ଖାଇଲେ, ସମସ୍ତଙ୍କୁ ଖୁଆଇ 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 ଖାଇ ଲାଷ୍ଟକୁ ଖାଇଲେ। ତ ଏବେ ଆମେ ଯାଉଛୁ ସମସ୍ତେ, ପାଖାପାଖି ହେଇଗଲୁଣୁ ସୋରୁମ୍। ଆଉ ବହୁତ କଥା ହସ ମଜାକ କରିକି ଯାଉଛୁ। ଭାଇ କଣ ଗୋଟେ କହୁଥିଲେ, କୁହନ୍ତୁ ଭାଇ।
ନା ନା, ମୁଁ କହୁଥିଲି କଣ କି-
ମାନେ ପ୍ରତ୍ୟେକ ମଣିଷ ମାକ୍ସିମମ୍ ଯୋଉମାନେ ଦେଖୁଛନ୍ତି, ସେମାନଙ୍କ ସାଙ୍ଗରେ ବି ଏମିତି ଘଟିଛି।
ତାପରେ ଏମିତି ବି ହୁଏ ଯେ ପ୍ରତ୍ୟେକ ମଣିଷ କିଛି କରେ ବା ନ କରେ, ବସିକରି ବି ସୁଖ ଦୁଃଖ ଭୋଗୁଥାଏ।
ହଁ ହଁ
ଯେମିତି ଗୋଟେ ଏକ୍ଜାମ୍ପଲ, ଆମର ସାହୁ ବାବୁ ଥିଲେ ରାଉରକେଲାରେ, ସେ କହୁଥିଲେ ସବୁବେଳେ, ଯେତେବେଳେ ତାଙ୍କ କ୍ୟାଣ୍ଟିନରୁ ବାହାରିବେ, ସେ କହିବେ, "ପ୍ରଧାନ ବାବୁ, ଦିନେ ନା ଦିନେ ମୁଁ ରାସ୍ତାରେ କୋଟି ଟଙ୍କା କି 50 ଲକ୍ଷ ଟଙ୍କା ପାଇବି।" ଆଉ ତାକୁ ଯାଉ ଯାଉ ତାକୁ ହିସାବ କରି କରିକା ଯିବେ, ଯଦି କମିଯିବ ବି ଖର୍ଚ୍ଚ କରିବା ସରିଲା, ଆଉ ଏଡ୍ କରିଦେବେ, ଆଉ 50 ଲକ୍ଷ ହେଲେ ବି ମୋର ହେଇଯିବ, ଆଉ ଦରକାର ନାହିଁ।
ଖର୍ଚ୍ଚ ଯଦି ନ ହେଇପାରିବ।
ଏମିତି କରି କରିକା ସେ ଯିବେ ଆଉ ଏଥିରେ ଗୋଟେ ବେଶୀ ସୁଖ ପାଆନ୍ତି। ଆଚ୍ଛା, ତାକୁ ରିଭର୍ସ ବି କରିଦିଅ। ତୁମେ ବସି ବସିକି ବି କେବେ କେବେ କିଛି କରୁନଥିବ, କିନ୍ତୁ ହେ ଗଲା ଥର ଗୋଟେ ଏମିତି ଘାଟା ହେଇଗଲା, ତାକୁ ଭାବିକିରି ବି ଦୁଃଖ ପାଇବ ତେଣୁ ମଣିଷ।
ସେ ଟାଇମ ପାର ହେଇଯାଇଥିବ।
ଟାଇମ ପାର ହେଇଯାଇଥିବ। ତ ଏ ଜୀବର ଗତି ଏମିତିଆ, ମଣିଷର ଗତି ଏମିତିଆ।
ଏମିତି ସବୁ ଘଟଣା ପ୍ରାୟ ସମସ୍ତଙ୍କ ଲାଇଫରେ ଘଟିଛି, ମୋ ଲାଇଫରେ ବି ଘଟିଛି। ମୁଁ ବି ଶୋଇକି ସ୍ୱପ୍ନ ଦେଖିଛି କୋଟିଏ ଟଙ୍କା ମିଳିଯାଆନ୍ତାନି। ଆଉ ବେଳେ ବେଳେ ମୁଁ ଏମିତି ଭାବି, କିଏ ଗୋଟେ କାହାକୁ ଗୋଟେ ଏମିତି ଲୋକକୁ ସାହାଯ୍ୟ କରିଦେବୁ ଯେ ଗୋଟେ କୋଟିପତି ହେଇଥିବ ଆଉ ତୋତେ ପୁରା ଅଜାଡ଼ି ଦବ। ସାଙ୍ଗ, ତୋ ସାଙ୍ଗରେ ହେଇଥିଲା ନାଇଁ କେବେ?
ଏତିକିରେ ଇଏ ଜୀବନ ଚରିତ୍ର ସରେନି। ଶୁଣ, ଏତିକିରେ ସରେନି ହେଲା। ଏତିକିରେ ସରେନି। ଏଇଟା ତ ଆମର ଆଖି କାନ ସବୁ ଦେଖୁଛେ, କଥା ଭାବୁଛେ, ଭାବେ ମଣିଷ ଜୀବଟା, କିନ୍ତୁ ଶୋଇକି ବି ଭୋଗେ ବେଳେ ବେଳେ।
ଶୋଇଥିବ, ଭୋଗୁଥିବ।
ଶୋଇ କିଛି ଚାଲୁନଥିବ ହେଲେ ବି ସେ ଭୋଗେ କି କେତେବେଳେ କଣ କୋଟିପତି ହେଇଯିବ, କୋଉଠି ପଡି ଯାଉଥିବ, କଣ କରୁଥିବ, କିନ୍ତୁ ଜାଣିପାରେନି। ତେଣୁ କେତେ ଷ୍ଟ୍ରଙ୍ଗ ଦେଖ, କେତେ କାନ୍ଦୁଥିବ ତ କେତେବେଳେ ସୁଖରେ ତାର ନାଚୁଥିବ, ଚିନ୍ତା କର ଇଏ।
ଏ ଶୋଇବା କେସଟା ମୋ ସାଙ୍ଗରେ ଅଧିକ।
ତେଣୁ ମୁଁ ତୁମକୁ ଏଇଟା
ଶୋଇ ଶୋଇକା କୋଟିପତି ଇଏ, ଶୋଇ ଶୋଇ କୋଟିପତି।
ଆଚ୍ଛା।
ନିଦ ଭାଙ୍ଗିଯିବ, କାନ୍ଦିଥିବ।
ଶୁଣ।
କାନ୍ଦିଥିବ।
କାନ୍ଦିବ ମାନେ ଭୟାନକ କାନ୍ଦ।
ସ୍ୱପ୍ନରେ ଉଡାଜାହାଜରେ ଯାଉଥିବ, କିନ୍ତୁ ଶୋଇକି ଉଠିଲା ବେଳେ ତାକୁ ସାଇକେଲ ଯିବାକୁ ପଡୁଥିବ। କେତେ କଷ୍ଟ ଲାଗିବ ଚିନ୍ତା କରି ଦେଖ। ସ୍ୱପ୍ନରେ ତୁମେ ଉଡାଜାହାଜରେ ଯାଉଥିବ, ଉଠିକି ବ୍ରଶ ଫ୍ରଶ କରି କୁଆଡେ ଯିବାକୁ ଗଲେ ସାଇକେଲ ଯାଉଛ, ତାହେଲେ କେମିତି ଭୋଗୁଛି ଦେଖ ଏ ଜୀବର ଗତି ଏଭଳିଆ।
ସମସ୍ତେ ଏବେ ଓହ୍ଲେଇଲେ। ଭାଇ ପୁରା ରେଡି ହେଇଯାଇଛନ୍ତି ଓହ୍ଲେଇକି, ବ୍ଲାକ୍ ବ୍ଲାକ୍। ବିଜୟ ଭାଇ, ତ ଆମେ ଆସିକି ପହଞ୍ଚିଗଲେ। ଦେଖନ୍ତୁ କୋଉଠି, ଆଦିତ୍ୟ ହ୍ୟୁଣ୍ଡାଇ। ଦେଖନ୍ତୁ ହ୍ୟୁଣ୍ଡାଇ ସୋରୁମ୍। ଆପଣମାନେ ସମସ୍ତେ ବହୁତ ଜଣ କନଫ୍ୟୁଜ୍ ଥିଲେ କେଉଁ କମ୍ପାନୀର କାର୍ ଆସୁଛି, କେଉଁ କମ୍ପାନୀର କାର୍ ଆସୁଛି। କାର୍ ଆସୁଛି ହ୍ୟୁଣ୍ଡାଇ ହେଲା। ତ ହ୍ୟୁଣ୍ଡାଇର କାର୍, କେଉଁ କାର୍ ଆସିବ, କ'ଣ ଭଲ ମନ୍ଦ, ସେଇଟା ଆମେ ଯେତେବେଳେ ଡେଲିଭରି ନେବା ଆପଣମାନେ ଜାଣିପାରିବେ। ବାକି ଏଠି ଦେଖନ୍ତୁ କେତେ ସାରା କାର୍ ଥୁଆ ହେଇଛି ସବୁ। ବାଛନ୍ତୁ ଆ ଭିତରୁ ଜଣକା ଗୋଟେ ଗୋଟେ। ବିଜୟ ଭାଇ, ସମସ୍ତେ ଗୋଟେ ଗୋଟେ କାର୍ ଅଛ। ଏଠି ଦେଖ କେତେ ସୁନ୍ଦର ଦେଖାଯାଉଛି ଭାଇ। ହଁ, ଏଠି ସବୁ ଥୁଆ ହେଇଛି ଗାଡ଼ି ଗୁରା, କେତେ ସୁନ୍ଦର ଲାଗୁଛି। ଭାଇ ବର୍ତ୍ତମାନ ଏଣ୍ଟ୍ରି କରିବେ ଭିତରକୁ। ମାଲିକେ, ଏଣ୍ଟ୍ରି ମାର ଆଜ୍ଞା। NB ଅଛି, ତାର ଅଛି।
ହଁ, ଆଜି ମାରିକି ଆସେ।
ହଁ, ଦେଖନ୍ତୁ ଏଣ୍ଟ୍ରି ମାରିଲେ, କୁଆଡ଼େ ଗଲେ। କେତେ ସୁନ୍ଦର ସୁନ୍ଦର ଗାଡ଼ି ସବୁ ରଖା ହେଇଛି। ଭାଇ, କେମିତି ଲାଗୁଛି?
ବଢ଼ିଆ।
ଭଲ ଅଛି ତ? ଗାଡ଼ି ତ ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଆପଣଙ୍କୁ ଗାଡ଼ି ଦେଖାଯାଇନି, ବାକି ଅଲଗା ଗାଡ଼ି ସବୁ ଅଛି, ଟିକେ ଦେଖିଦିଅନ୍ତୁ। ସେଦିନ ଭଳିଆ ଆଜି ଅଛି। ହଁ, ହଁ, ଘର ଲୋକ ଆସୁଛନ୍ତି, କିଛି ଅସୁବିଧା ନାହିଁ। ଭାଇ, ଆମେ ଯିବା, ଶୁଭଲକ୍ଷ୍ମୀଙ୍କୁ ନେଇକି ପଳେଇ ଆସିବା। ଏମାନେ ସବୁ ବାହାରେ ଆସି ଗାଡ଼ି ସବୁ ଦେଖୁଛନ୍ତି।
କେମିତି ହେଲେ ଭଲ ଲାଗେ?
ସେଠି ଅଛି କ୍ରେଟା, ସେଇଠି ଅଛି ଭେର୍ନା, ସେଇଠି ଅଛି ଆଲକେଜାର, ସେଇଠି ଅଛି ଏକ୍ସଟର। ସବୁ ଗାଡ଼ି ବର୍ତ୍ତମାନ ଦେଖା ଚାଲିଛି ଜୋସରେ। ଆମେ ତାଙ୍କୁ ଆଣିକି ଆସେ। ଦେଖ, ସବୁ ଜୋସରେ ପୁରା ଦେଖା ଦେଖି ଚାଲିଛି। ସବୁ ଗାଡ଼ି ଦେଖିଦେଲୁ, କେମିତି ଲାଗିଲା?
ବଢିଆ ଲାଗିଲା।
ହଁ, ଗାଡ଼ିର ଓନର କେମିତି ଲାଗିଲା?
ଓନର ସାର୍ କୁହନ୍ତୁ କିଛି ସାର୍।
ଗାଡ଼ିର ଓନର କହିବେ, କେମିତି ଲାଗିଲା ଗାଡ଼ି ଆପଣଙ୍କୁ ଦେଖିକି?
କୁହନ୍ତୁ ସାର୍। ଗାଡ଼ି ତ ଭଲ ଆଉ।
One hour later.
ଏଠି ମୁଁ ଆସିଗଲି ଇଲୋ ବାପ। କରୁଛ ନା ଧଡ଼ଧାଡ଼ କରି? ହାଏ, ରେଡି ଚାଙ୍ଗା। ମୁଁ କହିଥିଲି ନା ଜଲ୍ଦି ଆସିବି, ଜଲ୍ଦି ଆସିଗଲି। ହେଇଠି ଜଲ୍ଦି ଆସିଗଲି। ନିଅନ୍ତୁ।
ନା ତ ଗରମ ପାଣି ନୁହଁ କିଛି ନା।
ଟିକେ ଏ ଆଉ ସପେଟା ଆଉ ଭଲ ଭଲ ସପେଟା ଆଉ।
ମୁଁ ଖାଇନି ଟୋଟାଲ ସକାଳେ।
ପୁରା ଏବେ ଲାଗିବ ସେମିତି ଆମେ ସାନ।
ଭାଇ ଆସିଲେ ଆମ ରୁମକୁ, କେମିତି ଲାଗିଲା ଭାଇ କହିବେ?
ବଢ଼ିଆ ଲାଗୁଛି, ବହୁତ ସ୍ପେସିୟସ୍ ଅଛି ଶ୍ରୀଧରଜୀ। ଆଉ ଯାଜପୁର ରୋଡ଼ରେ ଆମର ଏଇଟା ହେଲେ 7-8 ହଜାର ଟଙ୍କା ହେଇଯିବ।
ଆମ ଏରିଆରେ ଟିକେ ରେଟ୍ ଅଧିକ ହେବ, ଆଉ ଏଠିକା ହିସାବରେ ଦେଖିଲେ ଟିକେ।
ହୁଁ, ଏଠିକା ହିସାବରେ ଦେଖିଲେ ରେଟ୍ ଟିକେ ବେଶୀ ମହଙ୍ଗା ହେଇଗଲା।
ଆଉ ଭାଇ ଟିକେ ରୁମ୍ ଫୁମ୍ ବୁଲାବୁଲି କରି ଦେଖୁଛନ୍ତି, ଆଉ ମୁଁ ବି ଟିକେ ଦେଖିଦେଉଛି ରୁମ୍ କେନ୍ତା ଲାଗୁଛି। କ'ଣ ସବୁ ପୁରା ଯୋଗାଡ଼ ଝାଣ୍ଟି ପୁରା। ଆଜି ବଡ଼ ଭାଇ ଆସିଛନ୍ତି, ପୁରା ଜୋରସୋର ଯୋଗାଡ଼ ଝାଣ୍ଟି। ହଁ, ମୁଁ ତ କାହିଁ ଆସିଲା ବେଳେ ଏତେ କିଛି ହୁଏନି।
ଘରେ।
ଓ ଶୁଭଲକ୍ଷ୍ମୀ, ଓ ଲକ୍ଷ୍ମୀ।
ନିଅ।
ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ।
ଭଲ ଲାଗିଲା।
ସ୍ପେଶାଲ ଚା ଗୋଟେ ହେଲା। ଆଉ ବାଇଗଣ ଆଜି ଆଣିଥିବି, ଭାଇଙ୍କ ଘରୁ 2 କିଲୋ ଖଣ୍ଡେ ଦିଆହେଇଛି, ଏକାଥରେ 4 କିଲୋ ଖଣ୍ଡେ ବାହାରିଛି। ଖାଇବା ପିଇବା କେତେ ବାଟ ଗଲା? ଆମ ରୋଷେଇ ଚାଲିଛି, ଖାଇଦେଇକି ଆମେ ଯିବୁ ସେଠି। ସେମାନେ ଗଲେଣି ଖିଆପିଆ କରିବାକୁ, ମନୋଜ ହେରିକା, ସିଏ ବି ଖାଇଦେବେ।
ତ ସାଙ୍ଗମାନେ, ଭାଇ ଯାଇଛନ୍ତି ଭାଉଜ ପାଖକୁ, ଭୋକ ହେଲାଣି। ରାଜୁ ଭାଇ, ମୁଁ ଆଉ ଭାଇ ମାନେ ଜିଜୁ ଆସି ପହଞ୍ଚିଲୁ ଗୋଟେ ରେଷ୍ଟୁରାଣ୍ଟରେ। ଦେଖିବା, ଖାଇ ପିଇକି ଦେଖିବା କ'ଣ ହେଉଛି। ଆଉ କ'ଣ ଖାଇବ କ'ଣ?
ହଁ, ଯାହା ଦବ ସେ ଖାଇଦବ ଆଉ।
ଭାତ, ଡାଲି, କଲରା ଆଳୁ ଚିପ୍ସ।
ହଁ, କିଛି ନାହିଁ।
ଚଳିବ?
ଖଟା ଟିକେ ତା ସାଇଡ଼ରେ।
ନା, ଖଟା ନାହିଁ ବା, ସରିଯାଇଛି।
ସରିଯାଇଛି।
ଖଟାରେ ଆଉ ଖଟା ଲାଗୁନି। ହେଲେ ଖାଇବା ଆସିଲା। ଭାଇ, ମଟନ୍ ତମେ କହିଥିଲ କି?
ଆଉ ମଟନ୍, ମୋର ତ ମଟନ୍ ଟିକେ।
ଜିଜୁ କହିଥିଲେ ବିରିୟାନୀ, କିନ୍ତୁ ତାଙ୍କ ଭାଗରେ ପଇଲା ଚିଙ୍ଗୁଡ଼ି। ସେ ରାଜା ଭାଇ କହିଥିଲେ ମଟନ୍। ମୁଁ କିନ୍ତୁ ଭାଇ କହିନଥିଲି ବିରିୟାନୀ। ମୋ ଭାଗକୁ ବିରିୟାନୀ କାହିଁକି ତ ହେଲେ? ନାଇଁ, ଖାଅ, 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 ଖାଅ। ମୁଁ ଖାଇବି ଆଉ ମୁଁ ଏଥିରୁ ଟିକେ ଖାଇଦେବି, ତାପରେ ସେଥିରୁ ଖାଇବି ଆଉ।
ଭୁଲ ହେଇଗଲା।
ଖାଇକି ଦେଖିବା ବିରିୟାନୀଟା କେମିତି ଟେଷ୍ଟ ଅଛି।
ଚାରି ପିସ୍।
ଖାଇଲ? ଗରମ? ହଁ, ଖାଇବି ନା, ଖାଇବିନି। ଆଗେ ଚିଙ୍ଗୁଡ଼ିଟା ଖାଇଯାଏ। ଲୋଭ, ଲୋଭ।
ଲୋଭ ନୁହେଁ, ମୁଁ ଟିକେ ଅଧିକ ଖାଏ।
ଟିକେ ମଟନ୍ ଦିଅନ୍ତି।
ତୁ ମୁଁ ମନା କରିଥିଲି ପୁଅ ମଟନ୍।
ମୁଁ ଖାଏନି।
ଚାଖିବୁ ଖାଲି।
ଆଉ ଟିକେ ଟେଷ୍ଟ କରିବା।
ଝୋଳ ଟିକେ ବି ଟେଷ୍ଟ କରିଦେଲେ ହେଇଯିବ। ପୋସ୍ତ ପୋସ୍ତ ବାସୁଛି ନାଇଁ?
ଆମର ପ୍ରିପାରେସନ୍ ଚାଲିଛି ଏପଟେ କୋବି ତରକାରୀ। ମାନେ ଏଇଟା ଲଞ୍ଚଟା ଆମର ଏଇଠୁ ଆମେ କରିଦେଇଯିବୁ।
ଏସବୁ ଆଇଟମ୍ ସ୍ପେଶାଲ। ଏପଟେ ଆଲୁ ଚୋଖା ରେଡ଼ି ହେଇଯାଇଛି। ଏ ଦିନର ଭଜାଭଜି ଟିକେ ରହିଯାଇଛି। ଏଇଟା ଆମର ଲଞ୍ଚ ଆସିଗଲା, ଭାଇ ଆଉ ମୁଁ। କେମିତି ଲାଗୁଛି ଖାଇବାକୁ?
ବଢ଼ିଆ। ଘରେ ଖାଇଦିଅ, ହୋଟେଲ ନାହିଁ।
ହଁ, no hotel, no tension.
Tension. କେତେ କଷ୍ଟରେ କରିକି ଦେଇଛନ୍ତି। ମା ଖାଇନାହାନ୍ତି? ଖାଇଛନ୍ତି?
ଟେଷ୍ଟ ଅଛି ନା? ଦେଖିଲେ, ଏଇଟା ବଢ଼ିଆ ଲାଗୁଛି ଆଜ୍ଞା।
ମୋ ହୋଟେଲ ମିଳିବନି, ତୁ କୁହ।
ଏ ଶାନ୍ତିଟା ତ ନାଁଟା ମିଳିବନି ହୋଟେଲରେ। ଏଇଟା କେବଳ ଏଇ ଭାତ, ଡାଲି, ଭଜାରେ ଅଛି।
ଓଡ଼ିଆ ଲୋକ ଆମେ ଭାଇ।
ତ ସାଙ୍ଗମାନେ, ଖିଆପିଆ ସରିଲା। ଓକେ, ଏମିତି ଗୋଟେ ହୋଟେଲକୁ ଆସିଲୁ, ପଇସା ବର୍ବାଦ। ନା ମଟନ୍ ଭଲ ଲାଗିଲା, ନା ମୋତେ ଚିଙ୍ଗୁଡ଼ି ଭଲ ଲାଗିଲା, ନା ବିରିୟାନୀ ଭଲ ଲାଗିଲା। ତିନିଟାଙ୍କ କେଉଁଟା ଭଲ ଲାଗିଲା? ତମକୁ କେଉଁଟା ଭଲ ଲାଗିଲା? ତମକୁ ଚିଙ୍ଗୁଡ଼ିଟା ଟିକେ ହାଲକା ଫୁଲକା କ'ଣ?
ଚିଙ୍ଗୁଡ଼ିଟା ତା ଗ୍ରେଭିଟା ଭଲ ଅଛି, କିନ୍ତୁ ଚିଙ୍ଗୁଡ଼ିଟା ପୁରା ଟାଇଟ୍ ହେଇଯାଇଛି।
ଟାଇଟ୍ ହେବାକୁ ସେଟା ମାନେ ଶୁଖୁଆ ଭଳିଆ ଲାଗୁଛି ହେଲା। ମୋତେ ଲାଗୁଛି ସେଟା ଷ୍ଟକ୍ ମାଲ ରଖିଦେଇଛନ୍ତି ହେଲା, ଯେଉଁଟାକି ମଟନ୍ରେ ମଟନ୍ ଫ୍ଲେଭର୍ ନାହିଁ। ମୁଁ ସେଥିଲାଗି ମଟନ୍ ଖାଇଲିନି, ଆପଣ ଦେଖିଥିବେ। ଚିକେନ୍ରେ ବି ନାହିଁ, ଚିକେନ୍ ଫ୍ଲେଭର୍ ହିଁ ନାହିଁ। ଆଉ ବିରିୟାନୀ ତ ଦମ ବିରିୟାନୀ କହୁଛନ୍ତି, ସେଟା କ'ଣ ଦେଉଛନ୍ତି ଭଗବାନଙ୍କୁ ଜଣା। ସେ ଯେଉଁ ଚିକେନ୍ରେ ଖାଲି ଯେଉଁ କ'ଣ ଏଟା, ଏ ଯେଉଁ ମସଲା ମସଲା ଗନ୍ଧ ହେଉଛି। ଓକେ, ଛାଡ଼, ଚାଲ ଯିବା। ପୁଣି ଭାଇ ଆସିଲେ ପୁଣି ଏଇଟା ତ ଆଡ଼େ। ତ ଆମର ଶୁଭଲକ୍ଷ୍ମୀ ବାହାରୁ ନାହାନ୍ତି, ଦେଖନ୍ତୁ କେମିତି ମୁହଁ ଶୁଖେଇକି। ଏଇପଟକୁ ଅନାନ୍ତୁ। ହଁ, ରହିବ ସିନି କହିଦେଲି। ଆସ। ଆମର ଲଞ୍ଚ ଫଞ୍ଚ ହେଇଗଲା, ସବୁ ରେଡ଼ି। ଆଉ ଏବେ ଆମେ ବାହାରି ଯିବା। ସେମାନେ ସେଠି ଆମକୁ ଅପେକ୍ଷା କଲେଣି। ଗଲେ କାମଧନ୍ଦା ହେବ ଆଉ ହେଲା। ବାପା ବୋଉ ଆସିକି ପହଞ୍ଚିବେ ତୁରନ୍ତ, ତାପରେ ଆମେ ମାଡ଼ି ଯିବା। ଆସିଲେ ଆଚ୍ଛା। ସେ ମୁହଁରେ ନା ଗ୍ଲୋ ଅଛି ନା ଖୁସି ଅଛି। ଆର ଆକ୍ଚୁଆଲି ଟିକେ ଦେହଟା ଭଲ ନାହିଁ ତ। ଏବେ ଆମେ ଚାଲିଲେ। ଆଉ ଆଜିର ପ୍ରୋଗ୍ରାମରେ ମାକ୍ସିମମ୍ ସମସ୍ତେ ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ଦେବି, ଚାଲନ୍ତୁ। ବୋଉ ହେରିକା ଆସୁଛନ୍ତି ଏବେ। ସମସ୍ତେ ଅଛନ୍ତି, କିନ୍ତୁ ଜଣେ ଆମ ଘରର ମିସ୍ ଅଛି, ଆମର ଜିତ୍। ତା ଜେଜ ଚାଲିଗଲେ ତ ସେ ଘରକୁ ପଳେଇଲା, ତ ତାଙ୍କର ଟିକେ ପ୍ରୋବ୍ଲେମ୍ ହେଇଗଲା। ଆଉ ନହେଲେ ଆଉ ସବୁ ଅଛନ୍ତି। ଆଉ ଆମର ଜିତ୍, ଆମର ବନି ଆଉ ରକି ତାଙ୍କର ସ୍କୁଲ ବୋଲି ଦେଇ ଆଣିଲାନି। ନନା ତାଙ୍କର ଦୋକାନ ଖୋଲିବେ ବୋଲି ଆସିଲେନି। ନହେଲେ ଆଉ ସବୁ ଅଛନ୍ତି। ଆଉ ନନା
ନହେଲେ ବାପା ବୋଉ ଏ କଳା କଳା ଗେଡ଼ି ଦେଇ କଣ୍ଡେଇ ଦେଇ ସଚିନ ଭାଇ ଇଏ କିଏ କିଲୋ ମା?
ମୁଁ ବି କଳା କଳା।
ତ ଆପଣମାନେ ଚାଲନ୍ତୁ ଭିତରକୁ।
ନା, ଆସିବା ଭାଇ ହେରିକା।
ଚାଲ ଚାଲ, ଭିତରକୁ ଚାଲ।
କାଇଁ ଭିତରକୁ?
ଭିତରକୁ ଚାଲ, ଟିକେ ପାଣି ଫାଣି ପିଅ।
ଡାକି ଡୁକି ଆଣିକି ଏପର୍ଯ୍ୟନ୍ତ କିଛି ଖାଇବାକୁ ଦଉନ, କିଛି ନାହିଁ, କଣ ଏଇଟା?
ନା, ଆମେ ତ ନିଜେ ଖାଇନୁ, ତୋତେ ଖାଇବାକୁ କଣ ଦବୁ?
ଖାଇନ?
ନା, କିଏ ଖାଇଲା?
ତମକୁ କୁହା ହେଇଛି ଅଲରେଡି ଖାଇ ଦେଇଥିବ ବୋଲି।
ଆଚ୍ଛା, ତୁ ଦେଖିଛୁ?
ମୁଁ ଦେଖିନି, ମତେ ଫୋନ କରି ପଚାରିଲ ଖାଇବୁ ନା ନା ଅପେକ୍ଷା କରୁ, ମୁଁ ନା ଖାଇଦିଅ।
ଚାଲ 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 ଚାଲ। ଗରମରେ ପୁରା ପଳେଇ ଆସିଲଣି ତ, ସେଥିଲାଗି ମୁଁ କହିଲି ଟିକେ ଏସିରେ ବସି ପଡ଼। ବାପା ଆସିଲେ। ଚାଲ ଦେଖିବ କୋଉ ଗାଡ଼ିଟା ନେବା। ଦେଖିଲ ବାପା, ଏ ଭିତରେ ଦେଖୁନ କୋଉ ଗାଡ଼ିଟା ନେବା। ଏଇଟା କ'ଣଟା? କାର ନେବୁ? ମିଠା ନେବା ଆଗରୁ ଗୋଟେ ମିଠା ଖୁଆ।
ଆମେ ଭାବୁଥିଲୁ ଆଣିକି ଆସିବୁ ବୋଲି ପାହାଡ଼ରୁ, ବାକି କହିଲୁ ଗାଡ଼ି ଦେଖି ସାରିଲା ପରେ ନେଇକି ଖୁଆଇବୁ ସମସ୍ତେ।
କେମିତି ଖୋଇମୁ?
କିଏ ଖୁଆଇବ? ତୁ ଖୁଆଇବୁ ତ?
ଏଇଟା ଗୋଟେ କଥା।
ସୁକୁନ ସୁକୁନ।
ଭାଇ ଆଣିବ ଗାଡ଼ି, ଭାଇ କଣ ଭଉଣୀ କଣ ନାଇଁ?
ଆଜି ଦି ଭଉଣୀଆଙ୍କ ଖୁଆଇବେ ଦି ଭାଇଙ୍କୁ।
ଯାହା କହିବ।
ସେମିତି କହିବନି, ପାଖରେ ପୁରୀ ଅଛି, ନେଇକି ପହଞ୍ଚେଇ ଦେଇଥିବି, ଖାଲି ବୁଲି ବୁଲି ଖାଇବି।
ହଁ, ଚାଲ ଚାଲ ଚାଲ।
ଚାଲ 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 ଚାଲ।
ଜଲ୍ଦି। चलो चलो, तुम भी चलो।
ସବୁ ଖାଲି ଚାଲ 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 ଚାଲ। अरे किट्टू, छोटा उस्ताद का हुआ बाबुआ? ପିକୁଲୁ।
ପିକୁ କୁଆଡ଼େ ଆସିଛି?
ହାଇ କରିଦିଅ। କୁଆଡ଼େ ଆସିছে କିଲୋ ମା?
ବାବୁ ଯାଇ ବାବା।
ଚାଲ ଚାଲ, ତମକୁ welcome ହେଲା ସୋରୁମକୁ। ଶାଶୁ ବୋହୂ, ମା ଝିଅ। ହଁ ନା କଣ? ବାପା କୁଆଡ଼େ ଗଲେ? ଭିତରେ ବସିଛନ୍ତି ସେପଟେ। ଚାଲ ଦେଖିବା।
ବାପା ବସି ଚା ପିଇଲେଣି। ଚା ପାଣି ହେଇଗଲାଣି ଆ ଭିତରେ। ସେ ଗୋଟେ କଳା କଳା କହିଥିଲି ବୋଲି ଗୋଟେ କଳା ସାର୍ଟ କୁଆଡ଼ୁ ଗୋଟେ ଏକାଠି କରିଦେଇଛୁ। ତୁ ଗୋଟେ କଳା ସାର୍ଟ ପିନ୍ଧିକି ଆଇଛୁ। ଯାଅ, ସମସ୍ତେ କଳା। ହାଏ ହେଇ ଆଉ ସବୁ ସେପଟେ ବସିଛନ୍ତି ଦେଇ ହେରିଆ। ତ ଏବେ ଆମର ଡେଲିଭରି ନେବା ପାଇଁ ଜାଗାଟା ରେଡ଼ି କରାହେଉଛି ଏଇଠି। ମାନେ ଗାଡ଼ିଟା ଏଇପଟେ କେଉଁଠି ରହିବ, ଏଇ ଗାଡ଼ି ବୋଧେ କେଉଁଟା ସାଇଡ଼୍ ହେବ। ପଚାରିଦେବା। ଏ ବୋଉ, କୋଉଟା ନେବୁ କହ, କୋଉଟା ନେବୁ? ମା ନା ଆସିଲା ଏଠି। ଆଚ୍ଛା, ଜଲ୍ଦି ଦୌଡ଼ିକି ଆସ, ଆସ। କୋଉଟା ନେବୁ କହ। ଦୁନିଆ ଗାଡ଼ି ଅଛି, କୋଉଟା ନେବୁ କହ, ଯୋଉଟା କହିବୁ ସେଇଟା ଦେଇଦେବା। ମାନ, କୋଉ ଗାଡ଼ିଟା ନେବ ଏଠୁ? କ'ଣ କହିଲ, କ'ଣ କହିଲ? ହଁ, ଏଇଭଳିଆ ଥିଲା ଗୋଟେ। କହ, କୋଉଟା ନେବୁ?
କହିଲା ଆଉ କଣ?
ସେଇ ଧଳାଟା। ହଉ, I ଜୁହାର ଏଇପଟେ, ଜୁହାର ଏଇପଟନୁ ଟିକେ। ହଁ, ତୁ ସମସ୍ତଙ୍କୁ ଜୁହାର ହଉଛୁ। ଜୁହାର ହଉ, ଜୁହାର ହଉ।
ଶୀଘ୍ର ଶୀଘ୍ର ଚାଲ।
ବାପ ଲୋ ବାପ, ଏଇଟାକୁ କୋଉଠୁ ଉଠେଇଲ?
ବାଟରେ ପଡ଼ିଥିଲା, ପୁରା ନାଲି ନାଲି ହେଇକି ତାକୁ ଉଠେଇକି।
ଆଉ ଜଣେ ସେପଟେ। ଆଉ ସବୁ କୁଆଡ଼େ ଗଲେ? କିଏ ଦବ? ଚୁକେଗା ନେଇ। ଏଇଟା ବଟମ ଦେଇଦିଅ। ଏଠିକି ଆସ, ବଟମ ଲଗେଇ ବିଜୟ ଦେବେ ଏଠି ତ।
ନାଇଁ, ରେଡି।
ହଁ, ଏଇ କିଟୁ ଷ୍ଟାଇଲ ମାରି ବୁଲୁଛି। ବାବା, ଏଠିକି ଆସିଲ। ବାବା, ବାବା, ଏଇ ବାବା। ହଉ, ଏ ଛୋଟୁ ଭାଇ, ସମସ୍ତେ ସବୁ ଗେଟଅପ୍ ନେଇ ଛିଡ଼ା ହେଇଗଲେଣି। କଳା କଳା କଳା। ଏପଟୁ ଭାଇ କଳା ଟିକେ ପଳେଇ ଆସ। ବାକି ଆମେ ଆଜିର ଏଇ ଯେଉଁ ଭିଡ଼ିଓଟି ଏଇଠିକି ଏଣ୍ଡ କରୁଛୁ। ଏବେ ଗାଡ଼ି ଆସିକି ଲାଗିବ ଏଇଠି, ଡେଲିଭରି ହେବ। ସେଇଟା ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ?
ଟିକେ ଜଷ୍ଟ।
ଜଷ୍ଟ ଟିକେ ଅପେକ୍ଷା ପଡ଼ିବ। ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବଟା ନିହାତି କରିବ। ତ ଛୋଟୁ ଭାଇ ଆଜି ଗାଡ଼ି ଉଠେଇବେ। ଛୋଟୁ ଭାଇଙ୍କର ଯେଉଁ ଗାଡ଼ି ଆସିବ ବୋଲି ବହୁତ ବଡ଼ ସ୍ୱପ୍ନ ଥିଲା, ପୁରା ହେବାକୁ ଯାଉଛି, ମାଲିକଙ୍କର ପୁରା ହେବାକୁ ଯାଉଛି। ବାକି ଆମେ ରହିଲୁ, ନେକ୍ସଟ ଭିଡ଼ିଓ ଦେଖା ହେବା, ହେଲା?
ଜୟ ହିନ୍ଦ, ଜୟ ଜଗନ୍ନାଥ।
କଣ୍ଟିନ୍ୟୁରେ ଥାଆନ୍ତୁ ଆଉ।